ଡରାଇଲାଣି କରୋନା। ଦର୍ଶକ ବନ୍ଧୁ, ଦେଶରେ ଏବେ ଦିନକୁ ଦିନ କୋଭିଡ ସଂକ୍ରମଣ ବଢ଼ିବାରେ ଲାଗିଛି, ଅର୍ଥାତ୍ ଦେଶରେ ଲମ୍ବା ଲମ୍ଫ ମାରୁଛି କରୋନା। 4000 ଟପିଛି ଦୈନିକ ସଂକ୍ରମଣ, ଅର୍ଥାତ୍ ଗତ 24 ଘଣ୍ଟାରେ ସାରା ଦେଶରୁ 4435 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି 189 ଦିନରେ ସର୍ବାଧିକ କୁହାଯାଉଛି। କରୋନା ଆଉ 15 ଜଣଙ୍କ ଜୀବନ ନେଇଛି। ଏଠି କହି ରଖିବାକୁ ଚାହିଁବି, ଗତ କିଛି ଦିନ ହେଲା ଦେଶରେ ଦୈନିକ ସଂକ୍ରମଣ 3000 ଉପରେ ରହୁଥିଲା। ଗତକାଲି ଚିହ୍ନଟ ହୋଇଥିଲେ 3038 ସଂକ୍ରମିତ। ବର୍ତ୍ତମାନ 5ଟି ରାଜ୍ୟରେ ଦ୍ରୁତ ସଂକ୍ରମଣ ହେଉଛି, ଅର୍ଥାତ୍ ସଂକ୍ରମଣ ଏଠି ବଢ଼ି ବଢ଼ି ଚାଲିଛି। କେରଳରୁ 1025, ମହାରାଷ୍ଟ୍ରରୁ 711, ଦିଲ୍ଲୀରୁ 521, କର୍ଣ୍ଣାଟକରୁ 324 ଏବଂ ଗୁଜୁରାଟରୁ ଚିହ୍ନଟ ହୋଇଛନ୍ତି ଆଉ 324 ଆକ୍ରାନ୍ତ। ଦେଶରେ ଦୈନିକ ପଜିଟିଭ ହାର ରହିଛି 3.38%। ସଂକ୍ରମଣ ବଢ଼ିବା ସହିତ ଦେଶରେ କରୋନା ଆକ୍ଟିଭ କେସ୍ 23,000 ପାର କରିଛି। ବର୍ତ୍ତମାନ ଦେଶରେ ସକ୍ରିୟ ମାମଲା ରହିଛି 23,091, ଯାହା ସବୁଠୁ ବଡ଼ ଚିନ୍ତା। ପ୍ରଥମେ 1000 ପାର କଲା, ଏବେ 3000 ଉପରେ ଥିଲା ଗତ କିଛି ଦିନ ଧରି। ଏବେ ଗତ 24 ଘଣ୍ଟା ଭିତରେ 4000ରୁ ଅଧିକ ନୂଆ କୋଭିଡ କେସ୍ ସାମ୍ନାକୁ ଆସିଛି ଏବଂ ଏହାରି ଭିତରେ 10ରୁ ଅଧିକ ଜଣଙ୍କର ମଧ୍ୟ ପ୍ରାଣହାନି ଘଟିଛି କୋଭିଡରେ, ଯାହା ସବୁଠୁ ବଡ଼ ଚିନ୍ତା। ଏବଂ କୋଭିଡ ପ୍ରତି ଲୋକମାନଙ୍କୁ ସଚେତନ କରାଯାଉଛି, ତାପରେ ବି ଏବେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ରହିଛନ୍ତି ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର। ପ୍ରଫେସର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି। କୋଭିଡ ସଂକ୍ରମଣ ହାର ଦିନକୁ ଦିନ ବଢ଼ି ଚାଲିଛି, ଯାହା ଆକ୍ଟିଭ କେସ୍ ଆଗରୁ ଥିଲା, ଏବେ ଆକ୍ଟିଭ କେସ୍ ବି ବଢ଼ିଲାଣି, ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ଏହାର ମାନେ ଏଇଆ, ଆଗକୁ ଆହୁରି ଭୟଙ୍କର ସ୍ଥିତି ଆମେ ଦେଖିବାକୁ ପାଇବା କୋଭିଡର?
ପ୍ରବୀଣ ବାବୁ, ଆକ୍ଚୁଆଲି ଆମେ ଯୋଉଟା ଦେଖୁଛେ ଏବେ 4000 ଉପରେ, ହୟତ ସେ ଆହୁରି ଅଧିକ ହେଇପାରେ, କାରଣ ଲୋକ ଟେଷ୍ଟ କରିବାକୁ ଆସୁନାହାନ୍ତି। ତ ପ୍ରଥମ ଷ୍ଟେପରେ ଯଦି ଟେଷ୍ଟ ନହବ ଆମେ ଜାଣିପାରିବାନି। ମୁଁ ବି ତ ଗୋଟେ ଲ୍ୟାବର ଚେୟାରମ୍ୟାନ, ଏଠି ହାର୍ଡଲି 10-12ଟା ଲୋକ ଆସୁଛନ୍ତି, ତେଣୁ ପ୍ରକୃତ ପିକ୍ଚରଟା ମିଳୁନାହିଁ। ଲୋକମାନେ ଯୋଉ ପର୍ଯ୍ୟନ୍ତ ନ ଆସିବେ ବା ଲୋକଙ୍କୁ ମୋଟିଭେଟ ନ କରାଯିବ, ତାହେଲେ ଆମେ କୋଭିଡର ରିଅଲ ପିକ୍ଚର ପାଇବାନି। ଦ୍ୱିତୀୟ କଥା ହେଲା, ଏ କୋଭିଡରେ ଦେଖନ୍ତୁ ମୃତ୍ୟୁ ସଂଖ୍ୟା ବି ବଢିଛି। ତା ମାନେ କୋଉ ଲୋକଙ୍କର ବେଶୀ ଘାତକ, ତାଙ୍କ ପ୍ରତି ମାରାତ୍ମକ ହବ ଯେ ବୟୋଜ୍ୟେଷ୍ଠ ଲୋକ, ତାଙ୍କ ସାଙ୍ଗରେ କୋମର୍ବିଡିଟି ଥିବ, cancer patient, diabetes patient, cardiac patient, ଏସବୁ। ବାକି ପିଲା ଯୋଉମାନଙ୍କର ଇମ୍ୟୁନିଟି କମ ଥିବାର ଚାନ୍ସ ଅଛି, ବିଭିନ୍ନ ପ୍ରକାର ରୋଗ ଅଛି, ଅଟୋ ଇମ୍ୟୁନ ଡିଜିଜେସ୍ ଅଛି, ତେଣୁ ଏଇ ପ୍ରକାର ଲୋକମାନେ ବେଶୀ ତାଙ୍କ ପ୍ରତି ଘାତକ ହବ କୋଭିଡ।
ପ୍ରଫେସର ମହାପାତ୍ର, ଅନେକ କହୁଛନ୍ତି ଆମକୁ କୋଭିଡ ସହିତ ଚଳିବାକୁ ପଡ଼ିବ। ଅନେକ ବିଶେଷଜ୍ଞ କହୁଛନ୍ତି ଏହାକୁ ଏକ ସିଜନାଲ ଫ୍ଲୁ ଭାବରେ ଧରାଯିବ, ଯାହା ପ୍ରତ୍ୟେକ ବର୍ଷ ଆମେ ଦେଖିବାକୁ ପାଇବା। ଅର୍ଥାତ୍ ଆଜି ଯଦି 23,000 ଉପରେ ଆକ୍ଟିଭ କେସ୍ ରହିଛି ଏବଂ ଗତ କିଛି ଦିନ ଭିତରେ ଏ ସଂଖ୍ୟା ଅଧିକ ଅଧିକ ବଢ଼ୁଛି ଏବଂ ସମ୍ଭାବନା ଅଛି ଆଗାମୀ ଦିନରେ 50,000 ଉପରେ ବି ହେଇଯିବ। ଏଥିରେ ଆମେ କୌଣସି ଭୟଭୀତ ହେବାର କାରଣ ନାହିଁ ନା, ଭୟଭୀତ ହେବା ସହିତ ଭୟଭୀତ ନ ହେଇକି ସତର୍କ ରହିବା ଜରୁରୀ ଆମକୁ।
ଆପଣ ଯାହା କଥା ସତ, ଆମେ ଭୟଭୀତ ହେବା କଥା ନୁହେଁ, କିନ୍ତୁ ସତର୍କ ରହିବା ନିହାତି ଦରକାର। ସେଇ ହିସାବରେ ମୁଁ କହିବି ଯେ ଆମ ସତର୍କତା ଅବଲମ୍ବନ କରିବା। କୋଭିଡ ପ୍ରୋଟୋକଲ ଆପଣମାନେ ବହୁତ କହୁଛନ୍ତି, ସମସ୍ତେ ଜାଣିଛନ୍ତି, ତେଣୁ ସେଇଟାକୁ ଫଲୋ ଅପ୍ କରିବା କଥା, ତାକୁ ଅଭ୍ୟାସରେ ପକେଇବାକୁ ପଡିବ। କାହିଁକିନା ଏଇ ପୃଥିବୀରେ ଯଦି କୋଭିଡ ଆସିଛି, ସେ ଯିବନି ବା ଆମେ ବି ଏଇଠି ରହିବା। ତେଣୁ ଏଇ ଦୁଇଟା ସମନ୍ୱୟ ରଖିବା ପାଇଁ ହେଲେ ଆମକୁ ନିଜକୁ ରକ୍ଷା କରିବାକୁ ପଡିବ ଏବଂ ରକ୍ଷା କରିବାର ପ୍ରଥମ ଷ୍ଟେପ ହେଲା ଆମେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର କରିବା। ଆଉ ବୟସ୍କ ଲୋକ ଯିଏ ଦିଟା କି ତିନିଟା ନେଇଛନ୍ତି, ସେମାନେ ଆଉ ବୁଷ୍ଟର ଡୋଜ ନେବା ନିହାତି ଦରକାର।
ପ୍ରଫେସର ମହାପାତ୍ର, ଅନେକ ଲୋକଙ୍କର ଧାରଣା ରହିଛି, ସେମାନଙ୍କ ହିସାବରେ କେରଳରେ, ମହାରାଷ୍ଟ୍ରରେ, ଗୁଜୁରାଟରେ। ସାର୍, ଶୁଣିପାରୁଛନ୍ତି ମୋତେ ଆପଣ?
ହ୍ୟାଲୋ।
ସାର୍, ଶୁଣିପାରୁଛନ୍ତି ମୋତେ?
ହ୍ୟାଲୋ।
ଓକେ, ସାର୍ଙ୍କ ସହିତ ଆମେ ଆଉଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରିବା। ମୁଁ ଏଠି ଆଉଥରେ କହି ରଖିବାକୁ ଚାହିଁବି, କେରଳରୁ 1025 ନୂଆ ସଂକ୍ରମିତ ବାହାରିଛନ୍ତି, ମହାରାଷ୍ଟ୍ରରୁ 711 ଜଣ ନୂଆ ସଂକ୍ରମିତ, ଦିଲ୍ଲୀରୁ 521 ନୂଆ ସଂକ୍ରମିତ ଏବଂ ଖାସ କରିକି ଗୁଜୁରାଟରୁ ଯଦି ଆମେ ଦେଖିବା, ଏଠି 324 ଗତ 24 ଘଣ୍ଟା ଭିତରେ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ସବୁଠୁ ବଡ଼ କଥା, କେରଳରେ, ମହାରାଷ୍ଟ୍ର ଏବଂ ଦିଲ୍ଲୀରେ ଏଠି ସଂକ୍ରମିତ ସଂଖ୍ୟା ଅଧିକ ରହୁଛି ଏବଂ ଏ ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ୁଛି। ବହୁତ ବଡ଼ ପଏଣ୍ଟ କହିଲେ ପ୍ରଫେସର ମହାପାତ୍ର, ଅନେକ ଲୋକ ଅଛନ୍ତି ଯେଉଁମାନେ କୋଭିଡରେ ନିଜେ ଟେଷ୍ଟ କରୁନାହାନ୍ତି, ଟେଷ୍ଟ କରିବାକୁ ଆଗଭର ହେଉନାହାନ୍ତି। ଏଥିରୁ ଗୋଟେ ସ୍ପଷ୍ଟ ଆଙ୍କଡ଼ା ଯାହାକୁ ଆମେ କହୁଛେ ବା ଆମେ କହିପାରିବା, ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁନାହିଁ ଯେ ଦେଶରେ ଆହୁରି କେତେ କୋଭିଡ ସଂକ୍ରମିତ ଏମିତି ଅଛନ୍ତି ଯେଉଁମାନଙ୍କର ଏ ପର୍ଯ୍ୟନ୍ତ ଟେଷ୍ଟ କରାଯାଇ ନାହିଁ। ସବୁଠୁ ବଡ଼ କଥା ମୃତକଙ୍କ ସଂଖ୍ୟା ବଢ଼ିବା। ମୃତକଙ୍କ ସଂଖ୍ୟା ବଢ଼ିବା ଆଉ ଗୋଟେ ଚିନ୍ତା। ଅନେକ ଡକ୍ଟର କହୁଛନ୍ତି, ବିଶେଷଜ୍ଞ କହୁଛନ୍ତି ଯେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବ, କିନ୍ତୁ ମୃତକଙ୍କ ସଂଖ୍ୟା ବଢ଼ି ନପାରେ ଏବଂ ହସ୍ପିଟାଲକୁ ଏସବୁ ସଂକ୍ରମିତ ଅଧିକ ନ ଯାଇପାରନ୍ତି। ଅନେକ ଜାଗାରେ ଲକ୍ଷଣ ରହୁନାହିଁ। ଇଏ ଗୋଟେ ଆଶ୍ୱସ୍ତି ବି କୁହାଯାଇପାରେ ଏବଂ ଚିନ୍ତାଜନକ କଥା ବି କୁହାଯାଇପାରେ। ଯଦି ଜଣେ ଲକ୍ଷଣ ମୁକ୍ତ ଲୋକ ଯଦି ରାସ୍ତାକୁ ଯିବ, ଲୋକଙ୍କ ସହିତ ମିଶିବ, ଏହାଦ୍ୱାରା ଅଧିକରୁ ଅଧିକ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାର ସମ୍ଭାବନା ଅଛି। ଯେଉଁମାନେ ଅନେକ ରୋଗରେ ପୀଡ଼ିତ ରହିଛନ୍ତି ତାଙ୍କ ପାଇଁ ଗୋଟେ ବଡ଼ ବିପଦ। ଛୋଟ ଛୁଆ ହେଇଗଲେ କିମ୍ବା ଲଙ୍ଗସ୍ କ୍ୟାନ୍ସର, ଯେଉଁ କ୍ୟାନ୍ସରରେ ଯେଉଁମାନେ ରୋଗରେ ପୀଡ଼ିତ ରହିଛନ୍ତି ତାଙ୍କ ପାଇଁ ମଧ୍ୟ ବିପଦ, ଯାହା ପ୍ରଫେସର ମହାପାତ୍ର କହୁଥିଲେ। ପ୍ରଫେସର ମହାପାତ୍ରଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା କରିବା ପାଇଁ। ଆମ ସହିତ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଯୋଡ଼ି ହୋଇଥିଲେ ଏବଂ ଦୈନିକ ସଂକ୍ରମଣ 4000 ପାର କରିବା ଗୋଟେ ବଡ଼ ଚିନ୍ତାଜନକ ସ୍ଥିତି ତିଆରି କରିଛି ଏବଂ ଏ ସଂଖ୍ୟା ଦିନକୁ ଦିନ ବଢ଼ିପାରେ, ଏଭଳି ଏକ ସମ୍ଭାବନା ବି ରହୁଛି। କିନ୍ତୁ ଗୋଟେ ବଡ଼ ବାର୍ତ୍ତା ଏଠି ସମସ୍ତେ ଯାହା ବିଶେଷଜ୍ଞ ଅଛନ୍ତି ସେମାନେ ଦେଉଛନ୍ତି ଯେ ଭୟଭୀତ ହୁଅନ୍ତୁ ନାହିଁ, ସମସ୍ତେ ସତର୍କ ରୁହନ୍ତୁ। ଅନେକ ଜାଗାରେ ମାସ୍କକୁ କଡ଼ାକଡ଼ି କରାଯାଉଛି। ଅନେକ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଏବେ ବି ଅଛନ୍ତି ଯେଉଁମାନେ ନିଜେ ମାସ୍କ ପିନ୍ଧିକି ବାହାରକୁ ଆସୁଛନ୍ତି, କିନ୍ତୁ ଏବେ ବି ଅନେକ ଲୋକ ଅଛନ୍ତି ଯେଉଁମାନେ ଏହାକୁ ବେଖାତିର କରୁଛନ୍ତି, କୋଭିଡର ଭୟାବହତାକୁ ଅନୁଭବ କରୁନାହାନ୍ତି। ଯେମିତି କେରଳରେ, କର୍ଣ୍ଣାଟକରେ, ଗୁଜୁରାଟରେ, ଦିଲ୍ଲୀରେ ସ୍ଥିତି ତିଆରି ହେଇଛି, ସେମିତି ଅନ୍ୟ କୌଣସି ରାଜ୍ୟରେ ନ ହଉ, ଏଥିପାଇଁ ସମସ୍ତେ ଆଗକୁ ଆସିବା ଦରକାର ଏବଂ ମାସ୍କ ପିନ୍ଧିବା ଦରକାର। ସାମାଜିକ ଦୂରତା ନିୟମକୁ ମଧ୍ୟ ଏବେଠୁ ଅନୁପାଳନ କଲେ ଆମେ ଜାଗା ଜାଗାରେ କୋଭିଡକୁ କଣ୍ଟ୍ରୋଲ କରିପାରିବା।